ଆମ ସହିତ ହାଇକୋର୍ଟ ବାର ଆସନର ସଭାପତି ଗୋପାଳକୃଷ୍ଣ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରିବି। ଏବଂ ଗତକାଲି ଯେତେବେଳେ ଏଭଳି ଏକ ନିର୍ଦ୍ଦେଶନାମା ଆସିଲା, ଏ ନିର୍ଦ୍ଦେଶନାମା ପାଇବା ପରେ ଆପଣ ହାଇକୋର୍ଟ ବାର ଆସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଏଇ ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ଆସିଛି, ଏଇଟା ମେସର୍ସ PLR project limited ନାମରେ ଜଣେ ଦରଖାସ୍ତକାରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ହାଇକୋର୍ଟର ରେଜିଷ୍ଟ୍ରରଙ୍କୁ ଏକ ରିପୋର୍ଟ ତଲବ କରିଥିଲେ। ହାଇକୋର୍ଟର ରେଜିଷ୍ଟ୍ରର ଯେଉଁ ରିପୋର୍ଟ ଦେଇଛନ୍ତି ସୁପ୍ରିମକୋର୍ଟରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ହାଇକୋର୍ଟର ନ୍ୟାୟିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଚାଲିଛି ଏବଂ ଏଥିରେ କୌଣସି ବ୍ୟାଘାତ କେହି ସୃଷ୍ଟି କରୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଜାଣିପାରୁନୁ, ଓଡ଼ିଶା ହାଇକୋର୍ଟ ପାଇଁ ଆପିୟର କରୁଥିବା ତଥାକଥିତ ଆଇନଜୀବୀ ଶ୍ରୀ ଶିବଶଙ୍କର ମିଶ୍ର କେଉଁ ଆଧାର ଉପରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ କହିଲେ ଯେ ଏଠିକାର ସମ୍ପୂର୍ଣ୍ଣ ନ୍ୟାୟ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଇଭିନ୍ ସୁମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ବେଳେ ଏପରି ଗୋଟେ ସିଚୁଏସନ୍ ହେଲା, ଯେଉଁଥିପାଇଁ କି ହାଇକୋର୍ଟ ତାଙ୍କର ସେଇ କେସ୍ ଶୁଣାଣିକୁ ଡେଫର କରିଦେଲେ ଏବଂ ସେଦିନ ଶୁଣାଣି ହେଇପାରିଲା ନାହିଁ। ଏହା ସମ୍ପୂର୍ଣ୍ଣ ଅସତ୍ୟ, ସମ୍ପୂର୍ଣ୍ଣ ଅମୂଳକ। ଆପଣମାନେ ମଧ୍ୟ ଜାଣିଥିବେ ଯେ ସେଦିନ ସୁମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ବେଶ ସୁରୁଖୁରୁରେ ଚାଲିଥିଲା ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଇଜଲାସରେ ଏବଂ ଯେହେତୁ ପକ୍ଷମାନେ ମଧ୍ୟ ଆପିୟର କରିଥିଲେ ଏବଂ ତାଙ୍କ ପାଇଁ କିଛି ଆଇନଜୀବୀମାନେ ମଧ୍ୟ ଆପିୟର କରିଥିଲେ ଏବଂ ସେଇ ଆଇନଜୀବୀମାନଙ୍କର ରିକ୍ୱେଷ୍ଟ ବଳରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେଦିନ କେସ୍ଟିକୁ 11/1/11କୁ ରଖିଥିଲେ ଏବଂ ଆଇନଜୀବୀମାନଙ୍କର ପ୍ରେୟର ଅନୁସାରେ ମାନ୍ୟବର ଅଦାଲତ କହିଥିଲେ ଯେ ଯେଉଁ ରିପୋର୍ଟ ଉପରେ ଆଧାର କରି ଏଇ ଯେଉଁ ସୁମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଇନିସିଏଟ୍ କରାଯାଇଛି, ତାର କପି ସମସ୍ତ ପକ୍ଷମାନଙ୍କୁ ଦିଆଯିବ ଏବଂ ପକ୍ଷମାନେ ତାଙ୍କର ସୋକଜ୍ ଫାଇଲ୍ କଲା ପରେ ପରବର୍ତ୍ତୀ ଶୁଣାଣି 1/11କୁ ଧାର୍ଯ୍ୟ କରାଯାଇଛି।
ଏବଂ ଆକ୍ସନ୍ ଟେକେନ୍ କମିଟିର ବୈଠକ ହାଇକୋର୍ଟ ବାର ଆସନ ରଖିଛି।
ଏପରି ଯେପରି ଯେହେତୁ ଗୋଟେ ଅମୂଳକ ତଥ୍ୟ ଉପରେ, ଗୋଟେ ଭୁଲ ତଥ୍ୟ ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏପରି ଅବଜରଭେସନ୍ ଦେଇଛନ୍ତି, ଯାହାକି ବୋଧେ ଭାରତର ଇତିହାସରେ ପ୍ରଥମ, ସେଇ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଏବଂ ପ୍ରକୃତ ସତ୍ୟକୁ ଉଦ୍ଧାର କରିବା ପାଇଁ ଆମର ଆଜି ଦିନ 2ଟା ବେଳେ ଆକ୍ସନ୍ କମିଟି ରଖାଯାଇଛି। ସେଥିରେ କେଉଁ ପରିସ୍ଥିତିରେ ଏପରି ଆଦେଶ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଏବଂ କେଉଁ ପରିସ୍ଥିତିରେ ତଥାକଥିତ ଆଇନଜୀବୀ ଶିବଶଙ୍କର ମିଶ୍ର ଏପରି ଷ୍ଟେଟମେଣ୍ଟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ସାମ୍ନାରେ, ସେ ବିଷୟରେ ତର୍ଜମା ହେବ ଏବଂ ଯାହା ଲିଗାଲି ପସିବୁଲ୍ ବା ଯାହା ଲିଗାଲି କରାଯିବା କଥା, ସେଇଟା କରିବା ପାଇଁ ଆଜିର ଆକ୍ସନ୍ କମିଟିରେ ନିଷ୍ପତ୍ତି ନିଆଯିବ।
ଏବଂ ଆସନ୍ତାକାଲି ଯେହେତୁ ଶୁଣାଣି ରହିଛି, ଏଥିରେ କ'ଣ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଗୋଟେ ଇଣ୍ଟରଭିନର ହେବ କି?
ଯେହେତୁ ହାଇକୋର୍ଟ ବାର ଆସୋସିଏସନ୍ ସେଥିରେ କୌଣସି ପାର୍ଟି ମଧ୍ୟ ନୁହଁ ଏବଂ ଆମେ ମଧ୍ୟ କୌଣସି ନୋଟିସ୍ ପାଇନାହୁଁ ଏବଂ ଏଇ ଯେଉଁ ଯାହା ବି ଆଲିଗେସନ୍ ହାଇକୋର୍ଟ ବାର ନାଁରେ ବା ଓଡ଼ିଶା ହାଇକୋର୍ଟର କାର୍ଯ୍ୟ ସମ୍ପାଦନ ବିଷୟରେ ରିପୋର୍ଟ ଆସିଛି, ତାହା ଯେହେତୁ ସତ୍ୟତ ନୁହଁ, ତେଣୁ ମୁଁ ଭାବୁଛି ହାଇକୋର୍ଟ ବାର ଆସୋସିଏସନ୍ ପକ୍ଷଭୁକ୍ତ ହେବାର କିଛି ଯଥାର୍ଥତା ନାହିଁ। ଯାହା ହେଉ ବି, ଦିନ 2ଟା ବେଳେ ଯେଉଁ ଆକ୍ସନ୍ କମିଟିର ମିଟିଂ ଅଛି, ସେଠି ଯାହା ନିଷ୍ପତ୍ତି ନିଆଯିବ, ସେ ଅନୁସାରେ ହାଇକୋର୍ଟ ବାର ଆସୋସିଏସନ୍ କାର୍ଯ୍ୟ କରିବ।
ବାର ଆସୋସିଏସନ ସଭାପତି ହିସାବରେ ଆପଣ କହିବେ ଯେ ପ୍ରକୃତରେ ମାନ୍ୟବର ସୁପ୍ରିମକୋର୍ଟକୁ ସଠିକ ତଥ୍ୟ ଦିଆଯାଏ ନାହିଁ, ଯେତେବେଳେ କି ଏଠି କାହାକୁ ଅବଷ୍ଟ୍ରକ୍ଟ କରାଯାଉନି କୌଣସି ଅଦାଲତରେ ହାଜର ହେବା ପହଞ୍ଚିବା ପାଇଁ ବା କୌଣସି ନିଜର ପକ୍ଷ ରଖିବା ପାଇଁ, ତେଣୁ ଯେଉଁ ତଥ୍ୟ ଦିଆଯାଇଛି ତାହା ସଠିକ ତଥ୍ୟ ଦିଆଯାଇନି ସୁପ୍ରିମକୋର୍ଟଙ୍କ ପାଖରେ?
ନିଶ୍ଚିତ ଭାବରେ କହିବି, ବରଂ ହାଇକୋର୍ଟର ରେଜିଷ୍ଟ୍ରାର ମହୋଦୟ ଯେଉଁ ରିପୋର୍ଟ ଦାଖଲ କରିଛନ୍ତି, ସେଥିରେ ସତ୍ୟତା ଅଛି ଏବଂ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ହାଇକୋର୍ଟର କାର୍ଯ୍ୟାବଳୀରେ କୌଣସି ସମସ୍ୟା ଉପୁଜୁନାହିଁ ଏବଂ କାର୍ଯ୍ୟାବଳୀ ଠିକ୍ଠାକ୍ ଚାଲିଛି ଏବଂ ଯିଏ କେସ୍ କରିବା କଥା ଆସିକି ଜନସାଧାରଣମାନେ ତାଙ୍କର କେସ୍ କରୁଛନ୍ତି ଏବଂ ନ୍ୟାୟ ପାଇକି ଯାଉଛନ୍ତି ଏବଂ ପ୍ରତ୍ୟେକ କୋର୍ଟରେ ମଧ୍ୟ ଅର୍ଡ଼ର କରାଯାଉଛି। ପର୍ଟିକୁଲାରଲି ଯେହେତୁ ଏଇ ଯେଉଁ ସୁମୋଟୋ ପ୍ରୋସିଡ଼ିଂରେ ଠିକ୍ ଅର୍ଡ଼ର ହେଇଛି ଏବଂ ସେଦିନ ଶୁଣାଣି ମଧ୍ୟ ହେଇଥିଲା ଏବଂ କୌଣସି ପ୍ରୋବ୍ଲେମ୍ ହେଇନଥିଲା, ତେଣୁ ସେ ବିଷୟରେ ମଧ୍ୟ ମୁଁ ଆଶା କରୁଛି ମାନ୍ୟବର ହାଇକୋର୍ଟ ଯେଉଁ ଅର୍ଡ଼ର ପାସ୍ କଲେ, ସେଇ ଅର୍ଡ଼ରର ଗୋଟେ କପି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଦାଖଲ କରାଯିବ। କିନ୍ତୁ ଏଥିରେ ହାଇକୋର୍ଟ ବାର ଆସୋସିଏସନର ଯେହେତୁ କିଛି ନେଣ ଦେଣ ନାହିଁ ଏବଂ ଯେଉଁ ଯେହେତୁ ମିଥ୍ୟା ଆରୋପ ଉପରେ ଆଧାରିତ ହେଇକି ଏପରି ଅବଜରଭେସନ୍ ଦିଆହେଇଛି, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ସେଥିରେ ପକ୍ଷଭୁକ୍ତ ହେବା କିଛି ଦରକାର ନାହିଁ।
ଦୀର୍ଘ ଦିନର ଅଭିଜ୍ଞତା ରହିଛି ଆଇନ ବ୍ୟବସାୟରେ ଆପଣଙ୍କର ଯେତେବେଳେ ପାରାମିଲିଟାରୀ ଫୋର୍ସ ମୁତୟନ କଥା ଗୋଟେ ଉଠୁଛି, କେଉଁ ପରିସ୍ଥିତିରେ ପାରାମିଲିଟାରୀ ଫୋର୍ସ ମୁତୟନ ହୁଏ ଏବଂ ହାଇକୋର୍ଟ ଯେଉଁଠିକି ଆଇନ ବ୍ୟବସାୟ କ୍ଷେତ୍ରରେ ଶହ ଶହ ଓକିଲ ପ୍ରତିଦିନ ଆସିକି ଏଠି ନିଜ ନିଜର ବ୍ୟବସାୟ କରୁଛନ୍ତି, ବା ଆଇନ ଶୃଙ୍ଖଳା ପରିସ୍ଥିତି ସେଭଳି କିଛି ଉପୁଜିନି ଯେ ଏଭଳି ଏକ ସ୍ଥିତି ଆସିବ ଯେ ପାରାମିଲିଟାରୀ ଫୋର୍ସ?
ସେପରି କୌଣସି କଜ୍ ଅଫ୍ ଆକ୍ସନ୍ ଓଡ଼ିଶା ହାଇକୋର୍ଟରେ ହେଇନାହିଁ ଏବଂ ପାରାମିଲିଟାରୀ ଫୋର୍ସ ଆସେ ଯେଉଁଠି ମାଓବାଦୀ ବା କୌଣସି ଆତଙ୍କବାଦୀ ତାଙ୍କର ଭୁଲ ଦାବିକୁ ଉପସ୍ଥାପନ କରିବା ପାଇଁ ବିଶୃଙ୍ଖଳା ସୃଷ୍ଟି କରନ୍ତି ବା ଆଇନ ଶୃଙ୍ଖଳା ଉପରେ ବ୍ୟାଘାତ କରନ୍ତି, ସେସବୁ ଜାଗାରେ ହୁଏତ ହେଇପାରେ। କିନ୍ତୁ ନ୍ୟାୟ ମନ୍ଦିରରେ ଏଇଟା କରିବା କେତେ ଦୂର ସମୀଚୀନ, ସେ କଥା ଆପଣମାନେ ବିଚାର କରିବେ। ଏହା ତେଣୁ ଏଇ ଯେଉଁ ଯାହା ବି ଅର୍ଡ଼ର ହେଲା, ସେଇଟା ଯେହେତୁ ଅସତ୍ୟ ଉପରେ ଆଧାରିତ, ମୁଁ ବି ଆଶା କରୁଛି ମାନ୍ୟବର ସୁପ୍ରିମକୋର୍ଟ ଏ ବିଷୟରେ ପର୍ଯ୍ୟାଲୋଚନା କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନେବେ ଯେ ଯାହା ଏସବୁ ଏଇଟା କିଛି ଦରକାର ନାହିଁ ଏବଂ ହାଇକୋର୍ଟ କାର୍ଯ୍ୟକ୍ରମ କାର୍ଯ୍ୟାବଳୀ ଯେପରି ସୁରୁଖୁରୁରେ ଚାଲିଛି, ସେଥିରେ ଅନ୍ୟ କୌଣସି ଫୋର୍ସର ଆବଶ୍ୟକତା ନାହିଁ କିଛି କରିବା ପାଇଁ।
ଯେହେତୁ ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ରହିଛି, ପରବର୍ତ୍ତୀ ଶୁଣାଣି, ତେଣୁ ଆପଣ ଆଶା କରୁଛନ୍ତି ଗୋଟେ ମୋଡ଼ିଫିକେସନ୍ ହେଇପାରେ ଏଭଳି ଏକ ଗୋଟେ ନିର୍ଦ୍ଦେଶନାମାର, ବା ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ପକ୍ଷ ହେଇସାରିଛନ୍ତି ଏବଂ କେନ୍ଦ୍ର ସରକାର ଯେତେବେଳେ ତାଙ୍କର ପକ୍ଷ ରଖିବେ, ହୁଏତ ସେଭଳି ସ୍ଥିତି ନାହିଁ ଏଠି ଏବଂ ଗୋଟେ ସ୍ୱାଭାବିକ ସ୍ଥିତି ଆସିବା ବା ଯେତେବେଳେ ବିଚାରପତି ନାହାନ୍ତି, ବିଚାରପତି ନିଯୁକ୍ତି, ଏ ସମସ୍ତ ପ୍ରସଙ୍ଗକୁ ନିଶ୍ଚିତ ରୂପେ ସୁପ୍ରିମକୋର୍ଟ ଆସନ୍ତାକାଲି ବିଚାର କରିବେ ବୋଲି ଆମେ ଆଶା କରିବା।
ଆମେ ନିଶ୍ଚିତ ଭାବରେ ଆଶା କରିବା, କାହିଁକିନା ଯେତେବେଳେ ସତ୍ୟଟା ତାଙ୍କ ଆଗରେ ପୁଟ୍ ଫୋର୍ଥ କରାଯିବ, ମୁଁ ଆଶା କରୁଛି ଯେ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯେଉଁ ତାଙ୍କ ଯେଉଁ ଆଦେଶ ଦେଇଛନ୍ତି ତାର ପୁନର୍ ତାକୁ ଆଉଥରେ ଦେଖିବେ, ପରଖିବେ ଏବଂ ଠିକ୍ ଆଦେଶ ଦେବେ। ଯେହେତୁ ଏପରି କୌଣସି କାର୍ଯ୍ୟାନୁଷ୍ଠାନର କୌଣସି ଆବଶ୍ୟକତା ନାହିଁ, ନିଶ୍ଚିତ ଭାବରେ ସେ ତାଙ୍କର ଅର୍ଡ଼ରକୁ ୱିଡ୍ର କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଏବଂ ଆଜି ଆଉ କିଛି ସମୟ ପରେ ଆକ୍ସନ୍ ଟେକେନ୍ କମିଟିର ବୈଠକ ବସିବ ହାଇକୋର୍ଟ ବାର ଆସୋସିଏସନ ଏବଂ ହାଇକୋର୍ଟ ବାର ଆସୋସିଏସନର ଆକ୍ସନ୍ ଟେକେନ୍ କମିଟି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ।